ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ମଞ୍ଚ ଉପରକୁ ଆସି ସେମାନଙ୍କର ଆସନ ଗ୍ରହଣ କରିବେ।
ଟିକେ ଆସୁନାହାନ୍ତି, ବସି କିଏ ଆସନ୍ତୁ, ବସି ପଡ଼, କାହିଁ ଖାଲି ପଡ଼ିବ?
ଆମର ମୁଖ୍ୟ ଅତିଥି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ପ୍ରାକ୍ତନ ବିଭାଗୀୟ ମୁଖ୍ୟ, ଓଡ଼ିଆ ବିଭାଗ, ଡିନ୍, ମାନ୍ୟବର ବିଜ୍ଞାନ ବିଭାଗ, ଉତ୍କଳ ବିଶ୍ୱବିଦ୍ୟାଳୟ, ବାଣୀବିହାର, ଭୁବନେଶ୍ୱର।
କାହିଁ ଖାଲି ପଡ଼ିବ? ମାମୁଁ ଉଠିଯା, କେହି ତ ଆସିନାହାନ୍ତି, କାହିଁ ପଡ଼ିବ?
ସେ ମହାଶୟଙ୍କୁ ଅନୁରୋଧ କରୁଛୁ, ମଞ୍ଚ ଉପରକୁ ଆସି ସେ ଆସନ ଗ୍ରହଣ କରନ୍ତୁ।
ଏ ସିଏ ଏ ପିଲେ କେବୁଲଟା ନଷ୍ଟ ଏ କେବୁଲ ଏ ଏ ଏ ପିଲେ
ଆମର ମୁଖ୍ୟ ବକ୍ତା ଶ୍ରୀ ଜ୍ଞାନାନନ୍ଦ ସାଗର କୁମାର, ଜଗନ୍ନାଥ ସଂସ୍କୃତି ଗବେଷକ ତଥା ଉଦ୍ଘୋଷକ, ୟୁନିଭର୍ସାଲ କନକ ଭୁବନେଶ୍ୱର, ଓଡ଼ିଶା। ସେ ମହୋଦୟଙ୍କୁ ଅନୁରୋଧ କରୁଛୁ, ମଞ୍ଚ ଉପରକୁ ଆସି ଆସନ ଗ୍ରହଣ କରନ୍ତୁ।
ସାଙ୍ଗ, ମୋ ପାଖରେ ବ, ମୋ ପାଖରେ ବ।
ବିଶେଷ ଅତିଥି ତଥା ସମ୍ମାନିତ ଅତିଥି ଡକ୍ଟର ମାଙ୍ଗଳିକା ମହାପାତ୍ର, ପ୍ରଫେସର, ରେଭେନ୍ସା ବିଶ୍ୱବିଦ୍ୟାଳୟ, କଟକ।
ଟିକେ ଆଗକୁ ଗଲୁ, ସିଆଡ଼େ ସିଆଡ଼କୁ ଯା। ଏ ଟିକେ ମୋ ପାଖରେ ବ, ମୋ ପାଖରେ ବ, ମୋ ପାଖରେ ବ, ସିଆଡ଼କୁ ବ, ସିଆଡ଼କୁ ବ,
ସେ ମହାଶୟଙ୍କୁ ଅନୁରୋଧ କରାଯାଉଛି, ମଞ୍ଚ ଉପରକୁ ଆସି ଆସନ ଗ୍ରହଣ କରନ୍ତୁ।
ସଜରେ ବ, ତୁ ଏପଟେ ବ, ବଜ ବଜ ହନା।
ଏ ଉତ୍ସବର ସମ୍ମାନିତ ଅତିଥି ଆମର ପ୍ରିୟ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବୈକୁଣ୍ଠ ଚରଣ ସ୍ୱାଇଁ, ସେ ମଞ୍ଚ ଉପରକୁ ଆସି ଆସନ ଗ୍ରହଣ କରନ୍ତୁ।
ଆରେ ବସିଲେ ଏଇଠି ବ, ପାଟି କରନି, ଚାଲ ସେପଟେ।
ଶ୍ରୀ ଦିଲୀପ କୁମାର ମହାପାତ୍ର, ସମିତି ସଭ୍ୟ, ପ୍ରଫେସର ଡକ୍ଟର ବିଶ୍ୱଜିତ ଦାସ ମହୋଦୟଙ୍କୁ ଅନୁରୋଧ କରୁଛି, ଆଜି ଆମର ଯୋଉ ଭାଗ୍ୟ, ଯୋଉଭଳି ବ୍ୟକ୍ତିତ୍ୱ ଆଜି ଆପଣମାନଙ୍କ ସମ୍ମୁଖରେ ଆଜି ଉପସ୍ଥିତ ଅଛନ୍ତି, ସେ ମହାଶୟଙ୍କୁ ଅନୁରୋଧ କରୁଛି, ସେ ଆସି ଆସନ ଗ୍ରହଣ କରନ୍ତୁ।
ତାଳି ମାର, ନହେଲେ ତମ କାନ ଖସେଇ ଦେବି।
ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବୈକୁଣ୍ଠ ଚରଣ ସ୍ୱାଇଁ, ସରପଞ୍ଚ, ଆମର ପ୍ରିୟ ସମିତି ସଭ୍ୟ ଦିଲୀପ କୁମାର ମହାପାତ୍ର, ଏଇ ଗାଁର ସଭାପତି, ଗ୍ରାମ୍ୟ ଶାନ୍ତି କମିଟି ସାନପଦର ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର, ଶ୍ରୀଯୁକ୍ତ ଅରୁଣ ପଟ୍ଟନାୟକ, ସମ୍ପାଦକ, ଗ୍ରାମ୍ୟ ଶାନ୍ତି କମିଟି ସାନପଦର, ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ବେହେରା, କାର୍ଯ୍ୟକାରୀ ସଭାପତି ତଥା ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ମଞ୍ଚ ଉପରକୁ ଆସି ଆସନ ଗ୍ରହଣ କରନ୍ତୁ।
ସାନପଦ ପୁରା ଫାଇନ୍ ଆସିଛି। ଏ ପିଲେ କାହିଁ ମଲ, ଏ ପାଟି କଲ
ଏ ଅଞ୍ଚଳର ଆଜିର ଉତ୍ସବରେ ଯୋଗ ଦେଇଥିବା ସମସ୍ତ ବ୍ୟକ୍ତିମାନଙ୍କୁ, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆମର ସେକ୍ରେଟାରୀ ମହୋଦୟ ରାଜକିଶୋର ଜେନା ମହୋଦୟ,
ପୁଅ, ତାରଟା ପୁଅ ଓଲା ତାରଟାକୁ ଟିକେ ସିଧା କରିଦେ ଆରାମ, ହାଲକା କି ହାଲକା କି।
ତାଙ୍କୁ ଅନୁରୋଧ କରାଯାଉଛି, ସେ ଆସି ଉପସ୍ଥିତ ରୁହନ୍ତୁ।
ଆରେ ସିଆଡ଼େ କ'ଣ ଯାଉଛୁ ଉଲା?
ଆଜି ସାନପଦର ଗାଁର ଗୋଟେ ଗର୍ବ ଗୌରବର ବିଷୟ ଦିନ।
ଏ ଉଲା, ଏଇଟା ଅତି ଉଲାଟା ପରା, ପାଠ ସିନା ପଢୁଛି, ଏଟା ଅତି ଉଲାଟା।
ଆଜିକି ଦୀର୍ଘ 7 ଦିନ ହେଲା ଏଇ ଗାଁରେ ଯୋଉ ପ୍ରକାର ସମାରୋହ ଚାଲିଥିଲା, ଉତ୍ସବ ଚାଲିଥିଲା, ଏ ଗାଁ ଗୋଟେ ମାନେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇଥିଲା।
ସିଏ ସିଆଡ଼େ ଏଟା ଅତି ଉଲାଟା, ଏଟା ପାଠ ଫାର୍ଷ୍ଟ କ୍ଲାସ, କିନ୍ତୁ ଆଉ ଅଲଗା ନଲେଜ ନାହିଁ।
ଯୁବମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଯେଉଁ ବନ୍ଧୁମାନେ ଅକ୍ଳାନ୍ତ ପରିଶ୍ରମ କରି ଏସବୁର ଆୟୋଜନ କରିଥିଲେ, ସେଇମାନଙ୍କୁ ଧନ୍ୟବାଦ ଦେଉଛି।
ପିଲେ ସାମ୍ନାକୁ ଚାହଁ।
ଆଜି ଏହି ଅବସରରେ ଆମର ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଆଜି ଯେଉଁମାନେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ସେ ଏଇ ଗାଁର ଏଇ ଉତ୍ସବରେ ତାଙ୍କର ମୂଲ୍ୟବାନ ସମୟ ନଷ୍ଟ କରି ସେ ଯେତେବେଳେ ଆସି ଉପସ୍ଥିତ ରହିଛନ୍ତି, ତାକୁ ଆମର କମିଟି ତରଫରୁ, ଆମ ଗ୍ରାମବାସୀ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ସ୍ୱାଗତ କରୁଛୁ, ଅଭିନନ୍ଦନ ଜ୍ଞାପନ କରୁଛୁ।
ଏ ପିଲେ, ଏ ତୋର ଗୋଟେ ଚେୟାର ମିଳୁନି, ଏଇଠି ବ। ଏ ଗୋଡ଼ ହଟା, ଏ ସାଙ୍ଗରା ଗୋଡ଼ ହଟା, ଏଇଠି ବ। ଆଉ କଣ ତାରି ପାଖରେ ବସିବୁ? ମୁତି ଦଉନୁ।
ବର୍ତ୍ତମାନ ଆମର କଥା ହେଇଛି, ସମୟ ନଷ୍ଟ କରିବା ନାହିଁ। ଆମେ ଯେଉଁ ଅତିଥିମାନଙ୍କୁ ଆଜି ଡାକିଛେ, ସେଇମାନଙ୍କ ମୁହଁରୁ କିଛି ଶୁଣିବା। ତେଣୁ ମୁଁ ଆମର ଯେଉଁ ସଭ୍ୟମାନେ ସମସ୍ତ ଅଛନ୍ତି, ଯାହା ତ ଦୁଇ ପଦ କହିବେ।
ହଇରେ ଝିଅ, ସେପଟକୁ ଗଲୁ ସେ ଚେୟାରକୁ।
ତେଣୁ ସଂକ୍ଷିପ୍ତ ଭାବରେ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ସମ୍ପାଦକ ମହୋଦୟ ରାଜକିଶୋର ବ୍ରହ୍ମା ମହୋଦୟ।
ତୁ ଯା, ତୁ ଯା, ଯା ବସ। ଏଟା ସାଙ୍ଗସାଥି ହଉଛ ଯେ ମୁଁ କିଲେ ପାମ୍ପଡ଼ କିଣିକି ଖାଇସାରିଲେଣି।
ବର୍ତ୍ତମାନ ଆମର ଆମ ଗାଁର ଗର୍ବ ଗୌରବ ଶ୍ରୀକାନ୍ତ କୁମାର ନାୟକ, ଏସବୁ ଯୋଗାଡ଼ କରିବାରେ ଯାହାର ଅବଦାନ ଅଛି, ଶ୍ରୀକାନ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସି ତାଙ୍କର ମଞ୍ଚ ପରିଚାଳନା ଏବଂ ଅନୁରୋଧ ହିସାବରେ ସେ ତାଙ୍କର ଦାୟିତ୍ୱ ନିର୍ବାହ କରନ୍ତି।
ଆମ ଗହଣରେ ମୁଖ୍ୟ ବକ୍ତା ଆଜି ସାରସ୍ୱତ ସମାବେଶର ଶ୍ରୀ ଜ୍ଞାନାନନ୍ଦ ସାଗର କୁମାର ମହୋଦୟ ପ୍ରବେଶ ହୋଇସାରିଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଡକ୍ଟର କମଳେଶ ମହାରଣା ମହୋଦୟ, ଭାଗରଥ ପ୍ରଦୀପ ଓଡ଼ିଶା ସଭାପତି। ଅନୁରୋଧ କରିବୁ ମଞ୍ଚାସୀନ ହେବା ପାଇଁ। ପବିତ୍ର କାର୍ତ୍ତିକ ଶୁକ୍ଳ ଏକାଦଶୀର ପାବନ ଅବସର, ଯେଉଁ ଅବସର ମହାନ କବି ଭକ୍ତଚରଣ ଦାସ ଓଡ଼ିଆ ସାହିତ୍ୟର ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମଗ୍ର ଓଡ଼ିଆ ସାହିତ୍ୟ ଜଗତର ଉଜ୍ଜଳ ନକ୍ଷତ୍ର,
ପାଟି କରନି।
ସାନପଦର ମାଟିର ଗର୍ବ ଓ ଗୌରବ ଭାବରେ ଯାହାଙ୍କର ପରିଚୟ ସମଗ୍ର ଉତ୍କଳ ତଥା ଉତ୍କଳ ବାହାରେ ପରିବ୍ୟାପ୍ତ ହୋଇଛି, ଭକ୍ତ କବି ଭକ୍ତଚରଣ ଦାସ, ଯାହାଙ୍କର ପବିତ୍ର ପୁଣ୍ୟତିଥି ଶ୍ରାଦ୍ଧ ତିଥିରେ ଆମ ଗହଣରେ ଯେଉଁ ବରେଣ୍ୟ ବ୍ୟକ୍ତିତ୍ୱମାନଙ୍କର ଉପସ୍ଥିତି ହୋଇଛି, ଆମର ଅନୁରୋଧକୁ ରକ୍ଷା କରି, ଆମନ୍ତ୍ରଣକୁ ରକ୍ଷା କରି ଆମ ଗହଣରେ ରହିଛନ୍ତି, ଆପଣଙ୍କୁ ଆମେ ସୂଚିତ ରଖୁଛୁ। ଆଜି ଏ ଆସରର ମୁଖ୍ୟ ଅତିଥି ଭାବରେ ମଞ୍ଚ ମଣ୍ଡନ କରିଛନ୍ତି, ଆମର ଅନୁରୋଧକୁ ରକ୍ଷା କରି ସମ୍ମାନନୀୟ ସନ୍ତୋଷ କୁମାର ତ୍ରିପାଠୀ ମହୋଦୟ, ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଓଡ଼ିଆ ବିଭାଗୀୟ ମୁଖ୍ୟ ଏବଂ ଡିନ୍ ମାନବ ବିଜ୍ଞାନ ବିଭାଗ, ଉତ୍କଳ ବିଶ୍ୱବିଦ୍ୟାଳୟ।
ଚେୟାର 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 ଆଣ,
ଅନୁରୋଧ କରିବୁ ତାଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିବା ପାଇଁ ଏ ପାବନ ମାଟିରେ।
ଚେୟାର ଆଣ, ଏ ଚେୟାରଟା ଆଣି ଦେଲୁ, ସିଆଡ଼େ ଥୋଇଦେ ନେଇକି। ଚେୟାର ଆଣିଦେ, ସିଆଡ଼େ ନେଇଯା, ସେପଟକୁ ନେଇଯା, ବାହାରକୁ ନେଇଯା। ମୋ ପୁଅ ମୋ କାମ କରିବ ନା କିଏ କରିବ? ରେଡ଼ି। ଟିକେ ତାରଟା ଭିଡ଼ି ଦେଲୁ, ମୋ ଚେୟାର ଟିକେ ଭିଡ଼ି ଏଇଠି ଆଣେ, ଟିକେ ଟିକେ। ହଁ, ହେତିକି। ଏଇଟା, ହଁ, ହେତିକି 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 ସେତିକି।
ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ଆମେ ସମ୍ବର୍ଦ୍ଧିତ କରିଛୁ, ସ୍ୱାଗତ କରୁଛୁ ଏ ମାଟିରେ ସନ୍ତୋଷ କୁମାର ତ୍ରିପାଠୀ ମହୋଦୟ, ପ୍ରାକ୍ତନ ବିଭାଗୀୟ ମୁଖ୍ୟ, ଓଡ଼ିଆ ବିଭାଗ ଏବଂ ଡିନ୍ ମାନବ ବିଜ୍ଞାନ ବିଭାଗ, ଉତ୍କଳ ବିଶ୍ୱବିଦ୍ୟାଳୟ।
ଭାଙ୍ଗିବ ସିଏ, ତାର କଟିଯିବ।
ପରେ ପରେ ଆମେ ଅନୁରୋଧ ରଖିବୁ ସ୍ୱାଗତ କରିବା ପାଇଁ ଆମ ଗହଣରେ ଆଜି ଏ ଆସରରେ ମୁଖ୍ୟ ବକ୍ତା ଭାବରେ ଯାହାଙ୍କର ଉପସ୍ଥିତି ରହିଛି, ଯାହାଙ୍କୁ ଆପଣମାନେ ଦୂରଦର୍ଶନଠୁ ଆରମ୍ଭ କରି କନକ ନ୍ୟୁଜ୍ ଏବଂ ଅର୍ଗସ୍ ନ୍ୟୁଜ୍ରେ ଉଦ୍ଘୋଷକ ଭାବରେ ଯାହାଙ୍କୁ ଆପଣମାନେ ଦେଖିଛନ୍ତି, ଯାହାଙ୍କୁ ଆପଣମାନେ ଜାଣିଛନ୍ତି, ଯାହାଙ୍କର ଧାରା ବିବରଣୀକୁ ରଥଯାତ୍ରାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅନେକ ଟିଭି ଚ୍ୟାନେଲରେ ଶୁଣିଛନ୍ତି, ଆମ ଗହଣରେ ଉପସ୍ଥିତ ରହିଛନ୍ତି ଗଞ୍ଜାମ ମାଟିର ବରପୁତ୍ର ଏବଂ ଉତ୍କଳ ଜନନୀଙ୍କର କୃତବିଦ୍ୟ ଦାୟାଦ ସମ୍ମାନନୀୟ ଶ୍ରୀ ଜ୍ଞାନାନନ୍ଦ ସାଗର କୁମାର ମହୋଦୟ। ମୁଖ୍ୟ ବକ୍ତା ଭାବରେ ଆମେ ଅନୁରୋଧ କରିବୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ପ୍ରଦାନ କରି ଏ ମାଟିରେ ସ୍ୱାଗତ କରିବା ପାଇଁ। ଆମର ଅନୁରୋଧକୁ ରକ୍ଷା କରି ମୋର ବନ୍ଧୁ ଜ୍ଞାନାନନ୍ଦ ସାଗର କୁମାର ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ରହିଛନ୍ତି। ଅନେକ ମଞ୍ଚ ଆମେ ଏକତ୍ର କରିଛୁ, ଅନେକ ମଞ୍ଚ ମଧ୍ୟ ଉପସ୍ଥାପନା କରିଛୁ, ବ୍ରହ୍ମପୁରଠୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ। ଆଜି ଏ ଆସରରେ ମୁଖ୍ୟ ବକ୍ତା ଭାବରେ ରହିଛନ୍ତି। ଆପଣମାନେ ଶୁଣିବେ କେଉଁଭଳି ଭାବରେ ପ୍ରଗଳ୍ଭ ବକ୍ତା ଭକ୍ତଚରଣଙ୍କର ସାହିତ୍ୟକୁ ନେଇ। ପରେ ପରେ ଆମେ ସ୍ୱାଗତ କରୁଛୁ ଆମ ଗହଣରେ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହିଛନ୍ତି ଡକ୍ଟର ବିଶ୍ୱଜିତ ଦାସ, ସହକାରୀ ପ୍ରଫେସର, କିଟ୍ ବିଶ୍ୱବିଦ୍ୟାଳୟ। ଅନୁରୋଧ କରୁଛୁ ସମ୍ମାନିତ ଅତିଥି ଭାବରେ ତାଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପାଇଁ ଏବଂ ଅତିଥି ବ୍ୟାଚ୍ ମଧ୍ୟ ପ୍ରଦାନ କରିବା ପାଇଁ। ସମ୍ମାନନୀୟ ଡକ୍ଟର ବିଶ୍ୱଜିତ ଦାସ, ସହକାରୀ ପ୍ରଫେସର, କିଟ୍ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ଏଇଭଳି ବ୍ୟକ୍ତିତ୍ୱମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଏହି ଆସରକୁ ନଭଶ୍ଚୁମ୍ବୀ କରାଉଛି, ଏହାର ଗରିମାକୁ ପ୍ରଖ୍ୟାପିତ ମଧ୍ୟ କରୁଛି। ଉତ୍କଳ ମାଟିର କୃତବିଦ୍ୟ ସନ୍ତାନମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ଗହଣରେ ବରେଣ୍ୟ ବକ୍ତା ଭାବରେ ଉପସ୍ଥିତ ରହିଛନ୍ତି, ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ସମଗ୍ର ଉତ୍କଳ ସାହିତ୍ୟ କ୍ଷେତ୍ରରେ ଜଣେ ଅଗ୍ରଗଣ୍ୟ ସାରସ୍ୱତ ସାଧିକା, ରେଭେନ୍ସା ବିଶ୍ୱବିଦ୍ୟାଳୟ ପରି ମର୍ଯ୍ୟାଦାଜନକ ବିଶ୍ୱବିଦ୍ୟାଳୟରେ ଯେ ସହକାରୀ ପ୍ରଫେସର ଭାବରେ କାର୍ଯ୍ୟରତ ଅଛନ୍ତି, ସୁଲେଖିକା, ସୁସାହିତ୍ୟିକା ଡାକ୍ତର ମାଙ୍ଗଳିକା ମହାପାତ୍ର ମହୋଦୟାଙ୍କର ଉପସ୍ଥିତ ରହିଛି।
ଏ କି କିଲି କିଲି ହଉଛୁ? ଟିକେ ଏଇଠିକି ଆଇଲୁ।
ଆପଣମାନଙ୍କ ସୁନ୍ଦର କରତାଳିରେ ଆମେ ସ୍ୱାଗତ କରୁଛୁ ସେ ମହୋଦୟାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ଅତିଥି ବ୍ୟାଚ୍ ପ୍ରଦାନ କରିବା ପାଇଁ। ଆପଣମାନେ ଜାଣନ୍ତି, ଯେଉଁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ଅତିଥି ବ୍ୟାଚ୍ କେବଳ ଏକ ଉପହାର ନୁହେଁ, ବରଂ ଶ୍ରଦ୍ଧା, ସମ୍ମାନ ଏବଂ ଅଭିନନ୍ଦନର ସ୍ମାରକୀକୁ ବ୍ୟକ୍ତ କରୁଥିବା ଏକ ପ୍ରୀତି ଉପହାର, ପ୍ରୀତିର ଅର୍ଘ୍ୟ ଆମେ ଅର୍ପଣ କରୁଛୁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ। ଅନୁରୋଧ ରଖିବୁ, ୟାର ପଶ୍ଚାତ ଭାଗରେ ଯେଉଁମାନଙ୍କର ବିଶେଷ ପ୍ରାୟୋଜିତରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଅନୁରୋଧ କରିବୁ ସମ୍ମାନୀୟ ସଭାପତି ମହୋଦୟ ଭକ୍ତଚରଣ ସ୍ମାରକୀ କମିଟି ତ୍ରିଲୋଚନ ମହାନ୍ତି ମହୋଦୟଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପାଇଁ। ଅନୁରୋଧ କରିବୁ ସମ୍ପାଦକ ଭକ୍ତଚରଣ ସ୍ମାରକୀ କମିଟି ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ରାଜକିଶୋର ବର୍ମା ମହୋଦୟଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପାଇଁ।
ଏକାଥରେ ଏକାଥରେ।
ପରେ ପରେ ଅନୁରୋଧ ରଖିବୁ ସାନପଦର ଗ୍ରାମ ପଞ୍ଚାୟତର ବରେଣ୍ୟ ସରପଞ୍ଚ ବୈକୁଣ୍ଠ ଚରଣ ସ୍ୱାଇଁ ମହୋଦୟଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପାଇଁ। ଅନୁରୋଧ ରଖିବୁ ସାନପଦର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଦିଲୀପ କୁମାର ମହାପାତ୍ର ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ପ୍ରଦାନ କରିବା ପାଇଁ। ଏବଂ ତାଙ୍କ ସହିତ ଆମ ଗହଣରେ ଉପସ୍ଥିତ ରହିଛନ୍ତି ଡାକ୍ତର କମଳେଶ ମହାରଣା ମହୋଦୟ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ ଅତିଥି ଭାବରେ ପାଇଛୁ। ଭାଗବତ ପ୍ରଦୀପ ଓଡ଼ିଶା ଜଣେ ବିଶିଷ୍ଟ ପ୍ରବକ୍ତା ଏବଂ ଭାଗବତ ପ୍ରଦୀପର ସଭାପତି ଭାବରେ ସମଗ୍ର ଓଡ଼ିଶାରେ ପ୍ରବଚକ ଭାବରେ ମଧ୍ୟ ସେ ପରିଚିତ ଅଛନ୍ତି। ଡାକ୍ତର କମଳେଶ ମହାରଣା ମହୋଦୟଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପାଇଁ ଅନୁରୋଧ କରିବୁ ସରପଞ୍ଚ ସମୀର ସଭ୍ୟ ମହୋଦୟଙ୍କ ସହିତ ସାନପଦର ଗ୍ରାମ୍ୟ କମିଟିର ସଭାପତି ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟ, ସମ୍ପାଦକ ଅର୍ଜୁନ ପଟ୍ଟନାୟକ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରିବା ପାଇଁ।
ତାଳି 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 ତାଳି।
ଅନୁରୋଧ ରଖିବୁ ଆଜି ଭକ୍ତଚରଣ ବିଦ୍ୟାପୀଠର ଛାତ୍ରଛାତ୍ରୀମାନଙ୍କୁ ଧରି ସମଗ୍ର ଗାଁ ପରିକ୍ରମା କରି ଭକ୍ତଚରଣଙ୍କର ସାହିତ୍ୟ କୃତିକୁ ଲୋକାଭିମୁଖୀ କରିବା ପାଇଁ ପ୍ରୟାସ କରିଥିବା ଭକ୍ତଚରଣ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ବେହେରା ମହୋଦୟଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଏବଂ ବ୍ୟାଜ ପ୍ରଦାନ କରିବା ପାଇଁ। ଏବଂ ଆମେ କୃତଜ୍ଞତା ଜଣାଉଛୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟଙ୍କୁ, ଯେଉଁମାନଙ୍କର ବିଶେଷ ଅବଦାନ ରହିଛି ଆଜିର ଏହି କାର୍ଯ୍ୟକ୍ରମ ସରସ ସୁନ୍ଦର ହେବା ପାଇଁ ଏବଂ ତା ସହିତ ଗ୍ରାମବାସୀଙ୍କୁ ମଧ୍ୟ।
ନେଇପାରିବିନି, ନେଲା ପରେ ଲୋକ ଚୋର କରୁଛନ୍ତି, ଖାଲି ପୋଲିସ କହିକି ଯାଇଛି।
ଅନୁରୋଧ କରିବୁ ରମେଶ ଚନ୍ଦ୍ର ପଟେଲ ମହୋଦୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଭକ୍ତଚରଣ ବିଦ୍ୟାପୀଠ ସାନପଦରକୁ ନିବେଦନ ରଖିବୁ ମଞ୍ଚକୁ ଆସିବା ପାଇଁ, ଆସନ ଗ୍ରହଣ କରିବା ପାଇଁ।
ତାଙ୍କର ତା ଡହରାଟାକୁ ଆଣିକି ଏଟା ଡହରା, ବୁଝିଲୁ? ଏଟା ଡହରା। ଏ କଣରେ ବସିବ ଏଇଟା ବସିବ।
ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବୁ ଅତିଥିମାନଙ୍କୁ ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ପାଇଁ ଆଜିର ଏହି ପାବନ ଅବସରରେ।
ଏ ବୁଢ଼ା ଏ କଣରେ ଯିବ ଖସିଲା। ଏ ଅତି ଶୃଙ୍ଖଳା କରୁଛନ୍ତି ପିଲା।
ଭକ୍ତଚରଣ ବିଦ୍ୟାପୀଠର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱାଗତ ସଙ୍ଗୀତ।
ହ୍ୟାଲୋ। ମହାନ କବି ଭକ୍ତଚରଣ ଦାସଙ୍କର ସ୍ମାରକୀ ସମାରୋହ ଅବସରରେ 7 ଦିନ ବ୍ୟାପୀ ଏ ଯେଉଁ ବଳାନ୍ୟ ପରିବେଶ, ଯାହାର ପରିକଳ୍ପନା କରିଛନ୍ତି ଆମ ଗାଁର ଶ୍ରୀକାନ୍ତ କୁମାର ନାୟକ କୁନା ସାର୍, ଯାହା ହେଉ ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କୁ ଉତ୍ତରୀୟ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବା ପାଇଁ। ଏତେ ବଡ଼ ଅନୁଷ୍ଠାନ ପାଇଁ ତାଙ୍କର ଯେଉଁ ଅବଦାନ, ଏତେ ବଡ଼ ପରିଚୟ ପାଇଁ ଆମ ଗାଁର ତାଙ୍କର ଯେଉଁ ବଳିଷ୍ଠ ଉଦ୍ୟମ, ସେଥିପାଇଁ ଗ୍ରାମ ତରଫରୁ ଏବଂ ଅଞ୍ଚଳ ତରଫରୁ ତାଙ୍କୁ ଅଶେଷ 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 ଧନ୍ୟବାଦ। ଯାହା ହେଉ, 7 ଦିନ ବ୍ୟାପୀ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି ଆମ ଗାଁରେ, ଧନ୍ୟବାଦ ଦେବି ତାଙ୍କୁ।
ଜୟ ଜଗନ୍ନାଥ। ହେ ବିଶ୍ୱଦେବ ଜଗନ୍ନାଥ ପ୍ରଭୁ, ତୁମେବ ସ୍ୱୟଂ ବିଧି ବିଷ୍ଣୁ ଶମ୍ଭୋ। ହେ ବିଶ୍ୱଦେବ ଜଗନ୍ନାଥ ପ୍ରଭୁ, ତୁମେବ ସ୍ୱୟଂ ବିଧି ବିଷ୍ଣୁ।
ଶାନ୍तं ଭବତୁ ପରିବେଶସ୍ଥଳं ବାୟୁମଣ୍ଡଳ ଚ ପ୍ରଦୂଷଣମୁକ୍तं ଶାନ୍तं ଭବତୁ ପରିବେଶସ୍ଥଳं ସଫଳं ମମସ୍ତୁ କବିତୀର୍ଥଗ୍ରାମं ସର୍ବେ ଲଭନ୍ତୁ ଭକ୍ତି ଚ ଜ୍ଞାନଂ ସଫଳं ମମସ୍ତୁ କବିତୀର୍ଥଗ୍ରାମं ସର୍ବେ ଲଭନ୍ତୁ ଭକ୍ତି ଚ ଜ୍ଞାନଂ।
ଏ ଭାଇ,
ଧନ୍ୟାଃ ଚ ଗ୍ରାମ ବାସିନଃ ଚ ସର୍ବେ ଭକ୍ତ କବେ ମହାପ୍ରାଣ ପର୍ବେ।
ସିଆଡ଼େ ଯା ହାରି, ଏଟା କଣ୍ଟା ଦେଖାଯାଉଛି। ଏ
ଧନ୍ୟା ଚ ଗ୍ରାମ ବାସିନଃ ସର୍ବେ ଭକ୍ତେ କବେ ମହାପ୍ରାଣ ପର୍ବେ।
ତୋ ମୁହଁ ଆସିଲା। ଏ ତୋ ମୁହଁଟା ଆସୁନି, ମୁହଁଟା ଇଆଡ଼େ ମୁହଁଟା ପଳେଇ ଯାଉଛି। ତାର ଗଲା, ସବୁ ଗଲା। ଆଉ ଏମିତି ସବୁ ଯାଆନ୍ତି ରେ ମଣିଷ ପିଲା, ଏଟା ମାଡୁଆଳି।
ଗୋପ ମଙ୍ଗଳଂ ମଥୁରା ମଙ୍ଗଳଂ ମନୋବୋଧ ଚ ଚୌତି ମନୋବୋଧ ଚୌତିଶ ସୁନ୍ଦରଂ।
ଆଉ
ଗୋପ ମଙ୍ଗଳଂ ମଥୁରା ମଙ୍ଗଳଂ ମନୋବୋଧ ଚୌତିଶ ସୁନ୍ଦରଂ।
ଏଟା ମଣିଷ ପିଲା ଯାଉଛି, ଏଟା ପଶୁ ଗୁଡା।
ପରିପୂର୍ଣ୍ଣ ଚ ଭକ୍ତି ଜ୍ଞାନ ତତ୍ତ୍ୱं ଜନା ଶୃଣ୍ୱନ୍ତୁ ସୁମଧୁର ସୂକ୍ତಂ। ପରିପୂର୍ଣ୍ଣ ଚ ଭକ୍ତି ଜ୍ଞାନ ତତ୍ତ୍ୱं ଜନା ଶୃଣ୍ୱନ୍ତୁ ସୁମଧୁର ସୂକ୍ତಂ। ମେଘା ଚ କାଳେ ମେଘା ଚ ଯଥା କାଳେ ବର୍ଷୟନ୍ତୁ ବୃକ୍ଷାଣି ସଦା ଫଳପୂର୍ଣ୍ଣ ସନ୍ତୁ। ମେଘା ଚ ଯଥା କାଳେ ବର୍ଷୟନ୍ତୁ ବୃକ୍ଷାଣି ସଦା ଫଳପୂର୍ଣ୍ଣ ସନ୍ତୁ। ସର୍ବେ ସର୍ବେଷାଂ ଶୁଭ ଚିନ୍ତୟନ୍ତୁ ସଦା ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ସର୍ବେଷାଂ ଶୁଭ ଚିନ୍ତୟନ୍ତୁ ସଦା ସର୍ବେଷାଂ ମଙ୍ଗଳଂ ଭବତୁ। ଜୟ ଜଗନ୍ନାଥ, ଜୟ କବି।
ବହୁତ ବହୁତ ଧନ୍ୟବାଦ। ପରେ ପରେ ଆମେ ଅନୁରୋଧ ରଖିବୁ ଭକ୍ତଚରଣ ସ୍ମାରକୀ କମିଟିର ସମ୍ପାଦକ ତଥା ଆମ ମାଟିର ବିଶିଷ୍ଟ ସାହିତ୍ୟିକ କବି ଭାବରେ ଯାହାଙ୍କର ପରିଚୟ ରହିଛି, ଅନେକ କାବ୍ୟ କବିତାକୁ ରଚନା କରିଛନ୍ତି ଏବଂ ପରସି ଦେଇଛନ୍ତି ସମସ୍ତଙ୍କ ଉଦ୍ଦେଶ୍ୟରେ, ସମ୍ମାନନୀୟ ରାଜକିଶୋର ବ୍ରହ୍ମା ମହୋଦୟ ତାଙ୍କର ଦୁଇ ପଦ ବାର୍ତ୍ତା ସମସ୍ତଙ୍କ ଉଦ୍ଦେଶ୍ୟରେ।
ତମେ ତ ଭଲ ସାଙ୍ଗ।
ପରେ ପରେ ଆମେ ବକ୍ତାଙ୍କ ନିକଟକୁ ଆରମ୍ଭ କରିବା।